ଆଡଭେଞ୍ଚରସ୍ ଜାଗା ଭଲ ଲାଗେ କି? ସେମିତିକା ଜାଗା ବୁଲିବାକୁ ଭଲ ଲାଗେ କି? ଯଦି ହଁ, ତେବେ ମୁଁ ଆଣିଛି ଆପଣଙ୍କ ପାଇଁ ସେମିତିକା ଖାସ୍ ଜାଗାର ଲମ୍ବା ଲିଷ୍ଟ। କୋଭିଡର କଳାବାଦଲ ହଟିଗଲେ ଯେଉଁଠି ନିଜକୁ ହଜାଇ ଦେବାକୁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଚାଲନ୍ତୁ ଜାଣିବା ସେମିତି କିଛି ଜାଗା ବିଷୟରେ। ମେଘାଳୟର ସ୍ପେଲୁକିଂ ଚିକର୍ଷକ ଗୁମ୍ଫା ପାଇଁ ପ୍ରସିଦ୍ଧ। ସବୁଜ ପର୍ବତ, ଉଚ୍ଚ ମାଳ ଉପତ୍ୟକା, ମେଘାଳୟର ଜଳପ୍ରପାତ, ଘନ ସବୁଜ ଜଙ୍ଗଲ ଏବଂ ପ୍ରାଚୀନ ଗୁମ୍ଫା ଆକର୍ଷିତ କରେ ଅନେକଙ୍କୁ ଅନୁସନ୍ଧାନ କରିବା ପାଇଁ। ଏହାର ଚିତ୍ତାକର୍ଷକ ଗୁମ୍ଫାଗୁଡ଼ିକ ବେଶ୍ ମନୋରମ। ମେଘାଳୟର କ୍ରେମ୍ ପୁରୀ ଗୁମ୍ଫା ପ୍ରାୟ 24 କିଲୋମିଟର 5 ମିଟର ଲମ୍ବ ଏବଂ ଏହା ବିଶ୍ୱର ସର୍ବବୃହତ୍ ବାଲୁକା ପଥର ଗୁମ୍ଫା। ଏହା ଶିଲଂଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ ଏବଂ ପ୍ରତିବର୍ଷ ହଜାର ହଜାର ଦର୍ଶକଙ୍କୁ ଆକର୍ଷିତ କରିଥାଏ। 1700 ଅଧିକ ଗୁମ୍ଫା ଥିବାରୁ ଭାରତର ସର୍ବବୃହତ୍ ଆଡଭେଞ୍ଚର୍ସ ଜାଗା ଭାବେ ପରିଚିତ। ଗୁମ୍ଫାର କରିଡର ଗୁଡ଼ିକ ପରସ୍ପର ସହ ସଂଯୁକ୍ତ। ଏହା ଦେଖୁଥିବା ଦର୍ଶକଙ୍କୁ ଇତିହାସର ଏକ ନୂଆ ଜଗତକୁ ନେଇଗଲା ପରି ଲାଗେ। ଶିଲଂ ଗୁମ୍ଫା ବୁଲିବା ସହିତ ଡନବସ୍କୋ ସଂଗ୍ରହାଳୟ, ଲିଭିଂ ରୁଟ୍ ବ୍ରିଜ୍, ଲାଇଟଲମ୍ କ୍ୟାନିୟନରେ ଟ୍ରାକିଂ ଏବଂ ଉମିୟମ ହ୍ରଦ, ୱାର୍ଡ ହ୍ରଦରେ ଜଳକ୍ରୀଡ଼ାର ମଜା ନେଇପାରିବେ। ସ୍ପିଟି, ହିମାଚଳ ପ୍ରଦେଶ। ଏଠାରେ ଭ୍ୟାଲି ଟ୍ରେକରଙ୍କ ଭିଡ଼ ଦେଖିବାକୁ ମିଳେ, କାରଣ ଏଠାକାର ଦୀର୍ଘ ଏବଂ ଅଙ୍କାବଙ୍କା ରାସ୍ତା, ବରଫରେ ଘୋଡ଼େଇ ହୋଇଥିବା ପାହାଡ଼, ଶୀତଳ ମରୁଭୂମି ଅଞ୍ଚଳ ଯୋଗୁଁ ବେଶ୍ ଉତ୍ସାହିତ ହୋଇଥାଏ ଟ୍ରେକିଂ। ଚାରିପଟେ ଘୋଡ଼େଇ ହୋଇ ରହିଥିବା ହିମାଳୟ ଦ୍ୱାରା ସ୍ପିଟି ଉପତ୍ୟକା ଏକ ଶୀତଳ ଅଞ୍ଚଳ, ଯାହାକି ବର୍ଷକୁ 250 ଦିନର ସୂର୍ଯ୍ୟକିରଣ ପାଇଥାଏ। ସ୍ପିଟି ଭ୍ୟାଲିରେ ରହୁଥିବା ପକ୍ଷୀଙ୍କୁ ଦେଖିବା ସହିତ ବୁଦ୍ଧ ଶ୍ରୀକ୍ଷେତ୍ର, ଟାବୋ ମଠ, ଲାଲୁଙ୍ଗ ମଠ, ଗାନ୍ଧଲ ମଠ ଏବଂ ସୁରଜତାଲ ହ୍ରଦ ନିକଟରେ କ୍ୟାମ୍ପ କରି ରହିବା, ତା ସାଥିରେ ହ୍ରଦକୁ ଜିପ୍ ସଫାରି କରିବା। କାମସେଟ୍, ମହାରାଷ୍ଟ୍ର। ଫ୍ଲାଇଂ ସ୍କୁଲ ପାଇଁ କାମସେଟ୍ ଏକ ଚମତ୍କାର ହିଲ୍ ଷ୍ଟେସନ। ଏହି ଫ୍ଲାଇଂ ସ୍କୁଲଟି ମହାରାଷ୍ଟ୍ରର ପଶ୍ଚିମ ଘାଟରେ ପୁନେଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନଟି ପାହାଡ଼, ପ୍ରାଚୀନ ଗୁମ୍ଫା ଏବଂ ପୁରାତନ ମନ୍ଦିର ସହିତ ଅନେକ ଦୁର୍ଗର ଧ୍ୱଂସାବିଶେଷର କେନ୍ଦ୍ରରେ ରହିଛି। ପାରାଗ୍ଲାଇଡିଂ କାମସେଟ୍ର ପ୍ରସିଦ୍ଧ, ଯାହା ପ୍ରତିବର୍ଷ ହଜାର ହଜାର ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହାର ଚାରିପାଖରେ ଧାନ ଏବଂ ପାରମ୍ପରିକ ଭାରତୀୟ ହାଟ ରହିଛି। ଏହା ସହିତ ସୂର୍ଯ୍ୟମୁଖୀ କ୍ଷେତ ବି ଦେଖିବାକୁ ମିଳେ। ନୂଆ ଥିବା ପର୍ଯ୍ୟଟକଙ୍କୁ ପ୍ରଥମେ ଭୂମିସ୍ତରରୁ 100 ଫୁଟ ଉଚ୍ଚରେ ସିନ୍ଧବାଡ଼ି ପାହାଡ଼ରେ ପାରାଗ୍ଲାଇଡିଂ ପାଇଁ ସୁଯୋଗ ମିଳେ। ପୁରୁଣା ଅଭିଜ୍ଞତା ଥିଲେ ଭଣ୍ଡାର ଡୋଙ୍ଗରରେ ପାରାଗ୍ଲାଇଡିଂ କରିପାରିବେ। ଏଠାରେ କଣ୍ଡେଶ୍ୱର ମନ୍ଦିର, ପ୍ରାଚୀନ ଗୁମ୍ଫା, ପାଭାନା ହ୍ରଦ ପାଖରେ ଶିବିର କରି ରହିବା ଏବଂ ତା ସହିତ ପାରାଗ୍ଲାଇଡିଂ ଖୁବ୍ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଠାକାର ସ୍କୁବା ଡାଇଭିଂ 9ରୁ ଅଧିକ ପ୍ରସିଦ୍ଧ ସ୍କୁବା ଡାଇଭିଂ ଅପେକ୍ଷା ଭଲ ରୋମାଞ୍ଚକ ଅଭିଜ୍ଞତା ପ୍ରଦାନ କରେ। ଯଦି ସ୍କୁବା ଡାଇଭିଂ କରନ୍ତି, ତେବେ ଜଣେ ଭଲ ଅଭିଜ୍ଞତା ପ୍ରଶିକ୍ଷକଙ୍କ ସହିତ ସର୍ବଦା ଗାଧୋଇବାକୁ ଚେଷ୍ଟା କରନ୍ତୁ। ହ୍ୟାଭେଲିକ୍ ଦ୍ୱୀପପୁଞ୍ଜ, ନୀଲ ଦ୍ୱୀପପୁଞ୍ଜ, ବନ୍ଧ୍ୟା ଦ୍ୱୀପପୁଞ୍ଜରେ ସ୍କୁବା ଡାଇଭିଂ ଏବଂ ରାଜୀବ ଗାନ୍ଧୀ ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସରେ ପାରାସେଲିଂ, ପୋର୍ଟ ବ୍ଲେୟରରେ ସାମୁଦ୍ରିକ ରଥଯାତ୍ରା, ଏମିତି ଅନେକ କିଛିର ଆପଣମାନେ ମଜା ନେଇପାରିବେ। ଗୁଲମାର୍ଗ, ଯାହା ଗୌରୀ ମାର୍ଗ ନାଁରେ ବି ଜଣାଶୁଣା। ଗୁଲମାର୍ଗ ହେଉଛି ଏକ ସୁନ୍ଦର ପାହାଡ଼ଟିଏ, ଯାହା ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ। ପର୍ଯ୍ୟଟକଙ୍କୁ ଏହାର ଶୀତଳ ପରିବେଶ, ସ୍କାଇକିଂ ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପରିବେଶ ଆକର୍ଷିତ କରିଥାଏ। ବରଫରେ ଘୋଡ଼େଇ ହୋଇ ରହିଥିବା ହିମାଳୟ, ଫୁଲରେ ପରିପୂର୍ଣ୍ଣ ତୃଣଭୂମି, ସବୁଜ ଉପତ୍ୟକା ପାଇଁ ଗୁଲମାର୍ଗ ସମଗ୍ର ବିଶ୍ୱରେ ଉତ୍ସାହୀଙ୍କୁ ଆକର୍ଷିତ କରିଥାଏ। ଗୁଲମାର୍ଗ ଗଣ୍ଡୋଲାର ଗଣ୍ଡୋଲା ଯାତ୍ରା ପାଇଁ ଏହା ବିଶ୍ୱର ଦ୍ୱିତୀୟ ସର୍ବାଧିକ ରେକର୍ଡ ସୃଷ୍ଟି କରିପାରିଛି। ଫ୍ରିଜ୍ ହୋଇଥିବା ଆଲପଥର ହ୍ରଦରେ ଟ୍ରାକିଂ, ଷ୍ଟ୍ରବେରୀ ଭ୍ୟାଲିର ଦର୍ଶନୀୟ ସ୍ଥାନ, ଗୁଲମାର୍ଗ ବାୟୋସ୍ଫିୟର ରିଜର୍ଭ ଏବଂ ଅପରୱାର୍ଡ ପର୍ବତରୁ ଗଣ୍ଡୋଲା ଯାତ୍ରା ବେଶ୍ ରୋଚକ ହୋଇଥାଏ, ପର୍ବତାରୋହୀ ହେଉ କି ପର୍ଯ୍ୟଟକଙ୍କ ପାଇଁ। ଗିର୍ ନ୍ୟାସନାଲ ପାର୍କ ଦେଶର ବୃହତ୍ତମ ପାର୍କ। ଏହା ଜୁନାଗଡ଼ଠାରୁ 55 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଆପଣମାନେ ବିଲୁପ୍ତ ପ୍ରାୟ ଏସିଆଟିକ୍ ସିଂହ ଦେଖିବାକୁ ପାଇବେ। ଏହା ବ୍ୟତୀତ 2300 ପ୍ରଜାତିରୁ ଅଧିକ ପ୍ରାଣୀ ବସବାସ କରନ୍ତି। ଏଠାରେ ଅତ୍ୟଧିକ ସଂଖ୍ୟାରେ ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ, ଚୁସିଙ୍ଗା, ଯାହାକି ବିଶ୍ୱର ଏକମାତ୍ର ଚାରିଶିଙ୍ଗ ବିଶିଷ୍ଟ ଆଲୋପ, ସ୍ଲଥ୍ ଭାଲୁ, ଗୋଲ୍ଡେନ୍ ଜେକଲ ଏବଂ ଷ୍ଟ୍ରିପ୍ ହାଇନା ଦେଖିବାକୁ ମିଳେ। ଏହି ପାର୍କର ସଫାରି ଯାତ୍ରା ଆପଣଙ୍କୁ ଏକ ବିରଳ ପ୍ରଜାତିଙ୍କ ଉପରେ ଅନୁସନ୍ଧାନ କରିବା ପାଇଁ ଉତ୍ସାହ ଦେଇଥାଏ। ଗିର୍ ନ୍ୟାସନାଲ ପାର୍କର ବିରଳ ପ୍ରଜାତିର ପକ୍ଷୀ, ଉପକଟ ଦୁର୍ଗ, ନାଲ ସରୋବର ବୋଟିଂ କରିବାର ଆନନ୍ଦ, ଘଞ୍ଚ ଜଙ୍ଗଲରେ ଜିପ୍ରେ ସଫାରି ଭ୍ରମଣ ଅତ୍ୟନ୍ତ ଉତ୍ସାହ ଦେଇଥାଏ ମନରେ। କରୋନା ପାଇଁ ଏବେ ତ କୁଆଡ଼େ ଯିବା ସମ୍ଭବ ନୁହେଁ। ହେଲେ କୋଭିଡ କମିଯିବା ପରେ ଆଉ ସବୁକିଛି ନର୍ମାଲ କଣ୍ଡିସନକୁ ଆସିଯିବା ପରେ ନିହାତି ଏସବୁ ଜାଗା ବୁଲିବାକୁ ଯିବାକୁ ମନ ହେବ। ତେଣୁ ସେଭ୍ କରନ୍ତୁ ଏସବୁ ପ୍ଲେସ୍ର ନାଁ ଆଉ ଆଫ୍ଟର କୋଭିଡ ବୁଲିବାକୁ ଯାଆନ୍ତୁ ନିଜ ପ୍ରିୟଜନଙ୍କ ସହ। ରହୁଛି, ନମସ୍କାର।